ଅସରନ୍ତି ରାସ୍ତାରେ ଅସହାୟ ଯାତ୍ରା, ମୁଣ୍ଡ ଉପରେ ଠୋ ଠୋ ଖରା, ଆଖି ଆଗରେ ଅନେକ ବାଟ। ମାର ପାଦ ସହ ପାଦ ମିଶାଇ ବାଟ ଚାଲୁଥିବା କୁନି ପୁଅର କଅଁଳା ପାଦରୁ ସରି ସରି ଆସୁଥାଏ ବଳ। ପୁଅର ଥକି ଯାଇଥିବା ପାଦକୁ ଦେଖି ମା ବି ବୁଝିସାରିଥିଲା, ଆଉ ପାଦେ ଆଗେଇବନି ତା ସୁକୁମାରୀ ପୁଅ। ବାସ୍, ତାପରେ ଝାଞ୍ଜି ଖରାର ତତଲା ରାସ୍ତାରେ ପୁଅ ପାଇଁ ଆରମ୍ଭ ହୋଇଥିଲା ମାର ଝୁଲଣ ଯାତ୍ରା। ସୁଟକେସ୍ ଉପରେ ଛୁଆ ଶୋଇଛି, ମମତା ଦଉଡ଼ିରେ ମା ଟାଣୁଛି। ଆଶଙ୍କାର ଜନପଥରେ ଜିନିଷ ବୁହା ଚକ ଉପରେ ଗଡ଼ି ଗଡ଼ି ଯାଉଛି ଜୀବନ। ଚକା ସିନା ଛୋଟ, ହେଲେ ଯାତ୍ରା କିନ୍ତୁ ଭାରି ଲମ୍ବା। ସେଇଥିପାଇଁ ତ ଭୂତାଣୁର ଭୟକୁ ଦୂରେଇ ଭୋକର ଜ୍ୱାଳାରେ ଜଳି ଜଳି ଜୀବନ ନେଇ ଆଗକୁ ମାଡ଼ୁଛି ମାର ପୋଡ଼ିଯାଉଥିବା ପାଦ। ସେପଟେ କୁନି ପୁଅ ଜାଣିନି କରୋନା କ'ଣ, ବୁଝିନି ବି ଜୀବନ ମୃତ୍ୟୁର ସଂଜ୍ଞା। ସେ ଖାଲି ତା ମାକୁ ବୁଝିଛି, ମା କାଖର କଷ୍ଟକୁ ମାପିଛି, ଆଉ ପାଖରୁ ଦେଖୁଛି ଢୋକେ ପାଣି ପିଇ ଆଗକୁ ବଢୁଥିବା ମାର ବଳ ଧୀରେ ଧୀରେ ସରିବାକୁ ଲାଗିଲାଣି। ହୁଏତ ସେ କାଖ ହେଲେ ଆଉ ତା ମା ଆଗକୁ ଯାଇପାରିବନି, ଏ ଲମ୍ବା ଯାତ୍ରାର ବିଜେତା ହୋଇପାରିବନି, ଆଉ ସେମାନେ ଘରେ ପହଞ୍ଚିବା ଆଗରୁ ଅଧା ବାଟରେ ସବୁଦିନ ରହିଯିବେ। ବୋଧହୁଏ ସେଇଥିପାଇଁ କାଖରୁ ଓହ୍ଲେଇ ସୁନା ପିଲା ଭଳି ସୁଟକେସ୍ରେ ପେଟେଇ ପଡ଼ିଛି। ପଞ୍ଜାବରୁ ଉତ୍ତରପ୍ରଦେଶ ଦୀର୍ଘ 800 କିଲୋମିଟର ଚାଲି ଚାଲି ଯାତ୍ରା କରିବାକୁ ପଣ କରିଥିବା ଶ୍ରମିକ ମାର ପାଦ ପାଖରେ ପହଞ୍ଚି ପାରୁନି ସରକାରୀ ଗାଡ଼ି। ତାଲାବନ୍ଦ ବେଳେ ଏ ହୃଦୟ ତରଳା ଦୃଶ୍ୟକୁ ଯିଏ ଦେଖୁଛି ସିଏ ଆହା ପଦେ କହୁଛି ସିନା, ହେଲେ ଆଗେଇ ଆସୁନି। ଆଉ ୟାରି ଭିତରେ ଛୁଆକୁ ଧରି ଛକ ପରେ ଛକ ଆଗଉଛି ମା, କାରଣ ଆଶା ଅଛି ପୁଅ ଶୋଇଥିବା ସୁଟକେସ୍ର ଛୋଟ ଚକ ପାଖରେ ପହଞ୍ଚିବ ସରକାରଙ୍କ ବଡ଼ ଚକ। ହେଲେ କେବେ? ମନକୁ ପଚାରି ପଚାରି ପ୍ରଶ୍ନର ପଥରେ ଆଗେଇ ଚାଲୁଛି ଅସହାୟ ମା। Bureau report, Kanak news.